ଶୁଣଲୁ କୋଇଲିର କୁହୁ କୁହୁ ପଞ୍ଚମତାନେ ଗାଉଛି ସଖୀ। ହେଲେ ସଖୀ, ମୁଁ ତ ଅନେକ ଥର ଶୁଣିଛି କୋଇଲିର କୁହୁ କୁହୁ ସୁର, ଏ ହେଲେ ଆଜି କାହିଁକି ଏତେ ମଧୁର ଲାଗୁଛି ଲୋ?
ଆଲେ ଅପା, କୋଇଲି ତ ତା ନିଜ ସ୍ୱରରେ ସବୁଦିନ ଗୀତ ଗାଉଥିଲା, ହେଲେ ଆଜି ତୁମକୁ ଅନୁକରଣ କରିଛି ଲୋ, ଆଉ ତାରି ସ୍ୱର ସହିତ ତମର ସ୍ୱରଟା ମିଶି ଯାଇଛି, ସେଥିପାଇଁ ଏତେ ମିଠା ଲାଗୁଛି ଲୋ।
ଆଲେ ସଖୀ।
ଅପା।
ସତରେ ଆଲେ ସଖୀ।
ଅପା ଲୋ।
କୋଇଲି ଲୋ କୁହୁ କୁହୁ ଗାଇ ଦେ ତୁ ଥରେ ଆଉ ମିଠା ମିଠା ଗୀତେ ତୋର ପଞ୍ଚମ ସୁରେ ତାଲି ମଲୟ ଝୁରେ ମଧୁରାଇ ମଧୁକାଲେ ଓ ଚୈତାଲି ମଲୟ ଝୁରେ ମଧୁରାଇ ମଧୁକାଲେ। ଆଲେ ବସନ୍ତ ପରଶି ସଖୀ ଦେଖ ମଳୟ ମଳୟ ବହିଲେ ପରା ମନ ମୋର ନାଚୁଅଛି। ବସନ୍ତ ପରଶି ସଖୀ ଦେଖ ମଳୟ ବହୁଛି ମଳୟ ବହିଲେ ପରା ମନ ମୋର ନାଚୁଅଛି। ମନ ମୋର ଛନ ଛନ ଛୁଇଁବାକୁ ଯୌବନ, ମନ ମୋର ଛନ ଛନ ଛୁଇଁବାକୁ ଯୌବନ। ମିଠା ମିଠା ଗୀତି ତୋର ପଞ୍ଚମ ସୁରେ ଚୈତାଲି ମଲୟ ଝୁରେ ମଧୁରାଇ ମଧୁକାଲେ ଓ ଚୈତାଲି ମଲୟ ଝୁରେ ମଧୁରାଇ ମଧୁକାଲେ। ଆରେ ସଖୀ।
ହ୍ୟାଲୋ। ଜାଣିଛ?
ହ୍ୟାଲୋ।
ଏ ଅପା।
ସଖୀ।
ତମେ ନା ଯେତେବେଳେ ଏ ଗାଁ ଖୋଲିରେ ଚାଲି ଯାଅ ନା, ସେତେବେଳେ ଏ ଯୁବକମାନେ ତୁମକୁ ଦେଖିକି ନା ପାଗଳ ହେଇଯାଆନ୍ତି।
ଏ ମା, ସତୀ?
ହଁ ପରା।
ଯାଅ ମୁଁ।
ଆଉ ଜାଣିଛ, ଏଇ ଦୃଶ୍ୟ ଦେଖିକି ନା ମତେ ତୁମକୁ କିଛି କହିବାକୁ ଇଚ୍ଛା ହଉଛି।
କଣ?
ଏ ଅପା।
ସଖୀ।
ଶୁଣିବ?
କହୁନ ଯେ।
ତାହେଲେ ଶୁଣିଲେ ଅପା।
ଠିକ ଅଛି ବାବା।
ହୟ ଗୋ ଗାଁ ଖୁଲିତି ଚାଲି ଯାଇ ସଜେ ଅଣ୍ଟା ହଲେଇ, କଥା ହେ ସାଜେ କେଡ଼େ ସୁନ୍ଦର ମୁକେ ମଲକେଇ, ଯେତେ ରସିଆ ନାଇଁ ପାରନ୍ ସହି, ଯେତେ ରସିଆ ନାଇଁ ପାରନ୍ କହି। ଏ ଅପା, ହୟ ଗୋ ଗାଁ ଖୁଲି ଚାଲି ଯାଇ ସାଜେ ଅଣ୍ଟା ହଲେଇ, କଥା ହେ ସାଜେ କେଡ଼େ ସୁନ୍ଦର ମୁକେ ମଲକେଇ। ହୟ ଗୋ ଗାଁ ଖୁଲି ଚାଲି ଯାଇ ସାଜେ ଅଣ୍ଟା ହଲେଇ, କଥା ହେ ସାଜେ କେଡ଼େ ସୁନ୍ଦର ମୁକେ ମଲକେଇ। ଯେତେ ରସିଆ ନାଇଁ ପାରନ୍ ସହି, ଯେତେ ରସିଆ ନାଇଁ ପାରନ୍ ସହି, ଯେତେ ରସିଆ ନାଇଁ ପାରନ୍ ସହି, ଯେତେ ରସିଆ ନାଇଁ ପାରନ୍ ସହି। ଯା ଶୁଣବା ଯା, ଯା ଦେଖବା ଯା, ଶୁଣବା ଯା। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଫସା ନାଇଁ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। କଲା ଭମର ସବେ ହେଲେ ନା ବାଇ, ସପନ ଦେଖୁଥିସ ଦିନରେ ଶୋଇ। କଲା ଭମର ସବେ ହେଲେ ନା ବାଇ, ସପନ ଦେଖୁଥିସ ଦିନରେ ଶୋଇ, ଦିନରେ ଶୋଇ, ଦିନରେ ଶୋଇ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ, ହୟ ଗୋ ଭରସା ନାଇଁ।
ଆରେ ସଖୀ, ତାପରେ କଣ ଅଛି?
ତାପରେ ଜାଣିଛ ଏ ଅପା?
ସଖୀ।
ଚେହେରା ତୁମରି ସାରା ବଡ଼ା ଖତରା, ରସିଆ ଭମର ନାଇଁ ପାଇଲେ ଗୋ ଖାଇଦେବେ ନା ମହରା, ରସିଆ ଭମର ନାଇଁ ପାଇଲେ ଗୋ ଖାଇଦେବେ ନା ମହରା। ଏ ଭମର, କଲା ଭମର, ହେଲା ବାଉରା, ଚୁମି ଦେବେ ତୁମରି ଗୁରା ଗାଲକେ ନାଇଁ ଦେବ ସତେ ଧରା, ଚୁମି ଦେବେ ତୁମରି ଗୁରା ଗାଲକେ ନାଇଁ ଦେବ ସତେ ଧରା। ଜବାନୀ ତୁମର ଦେଉଛେ କହି, ଦମ ଧରି ଆରୁ ନାଇଁ ପାର ରହି। ଜବାନୀ ତୁମର ଦେଉଛେ କହି, ଦମ ଧରି ଆରୁ ନାଇଁ ପାର ରହି, ନାଇଁ ପାର ରହି, ବାପା ନାଇଁ ପାର ରହି। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ, ହୟ ଗୋ ଭରସା ନାଇଁ।
ହେଲା ବାବା ହେଲା। ଆଲେ ସଖୀ।
ହ୍ୟାଲୋ।
ଏଇ ଦେଖ ମୁଁ କି ସୁନ୍ଦର ଫୁଲଟିଏ ଫୁଟି ଅଛି ଲୋ ବଉଳ। ଆଲେ ସଖୀ, ଯାଅ ନା, ସେଇ ଫୁଲଟାକୁ ଭ୍ରମର ନ ଚୁମିବା ଆଗରୁ ସେଇ ଫୁଲଟାକୁ ତୋଳି ଆଣିକି ମତେ ଦିଅ ନା।
ତାହେଲେ ଠିକ ଅଛି ଲୋ ଅପା।
ସତରେ ଆଣିକି ଦବ ନା?
ହଁ।
ତାହେଲେ ଠିକ ଅଛି ବାପା, ମୁଁ ସେଠାରେ ଅପେକ୍ଷା କରୁଛି, ତମେ ଶୀଘ୍ର ତୋଳିକି ଆଣି ମତେ ଦିଅ।
ହ୍ୟାଲୋ।
ଆଲେ ସଙ୍ଗତି।
ହଁ।
ତମମାନେ କଣ ହେଲା ଲୋ, ଏମିତି ଦୌଡ଼ି ଆସିଲ ଯେ?
ଏ ଅପା, କଣ ନ ହେଇଛି ସେ କଥା ପଚାରୁନା।
ସଖୀ। ଏ ମା, ଏ ମା, କଣ ହେଇଛି ଯେ?
ଏ ଜାଣିଛ, ଆମେ ସେ ଫୁଲ ତୋଳିବା ସମୟରେ ନା ଗୋଟେ ଯୁବକକୁ ଦେଖିଲୁ ଲୋ, ଆଉ ସେ ନା ସେ ଫୁଲ ଗଛ ତଳେ ଶୟନ କରିଛି।
ହଁ। ଏ ମା।
ଆଉ ଗୋଟେ କଥା, ସେ ଯୁବକ ନା ଦେଖିବାକୁ ଭାରି ସୁନ୍ଦର, ସେ ଜହ୍ନ ଠାରୁ ବି ଲୋ ଅପା।
ଏ ମା, ତମମାନେ କଣ କହୁଛ ଯେ? ଏ ନିଘଞ୍ଚ ଜଙ୍ଗଲରେ ପୁଣି ଯୁବକ, ପୁଣି କହୁଛ ଦେଖିବାକୁ ସୁନ୍ଦର।
ହଁ ଲୋ ଅପା।
ଆଲେ ଚାଲୁନ, ମତେ ଟିକେ ଦେଖେଇବ।
ତାହେଲେ ଠିକ ଅଛି ଲୋ, ଆମ ସହିତ ଚାଲ।
ଚାଲ ଚାଲ। ଆଲେ ସଖୀ।
ହ୍ୟାଲୋ।
ଏ ଯୁବକ ଜଣକ କିଏ? ତାଙ୍କୁ କିଏ ଏମିତି ଅଧାମରା କରି ମାରି ଫିଙ୍ଗି ଦେଇଛି ସଖୀ।
ହ୍ୟାଲୋ ଅପା।
ଆଲେ।
ହଁ।
ଚାଲ ଚାଲ, ଆମେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା। ଆଲେ ବଉଳ।
ଅପା।
ତମେ ଯାଅ, ଚେରମୂଳି ରସ ଘୋଷିକି ଆଣିବ, ଆଉ ତମେ ପାଣି ନେଇକି ଆସିବ।
ଠିକ ଅଛି ଲୋ ଯିମା।
ଆଲେ ସଙ୍ଗତି, ମୁଁ ସେଠାରେ ଅପେକ୍ଷା କରୁଛି ଲୋ, ଶୀଘ୍ର ଆଣିବ ଯେ।
ହ୍ୟାଲୋ।
ସମସ୍ତେ ଯେତେ ଚେଷ୍ଟା କଲେ ବି ସେ ଯୁବକ ଜଣକଙ୍କ ଚେତା ଫେରୁନି ସଖୀ। ଆମେ କ'ଣ କରିବା ଯେ?
ଏ ଅପା।
ସଖୀ।
ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନିଲୋ, ଏ ବଞ୍ଚିବେ। ନହେଲେ ତ ଏ ଜଙ୍ଗଲରେ ବାଘ ଭାଲୁ ଏପର୍ଯ୍ୟନ୍ତ ଏ ଯୁବକକୁ ଖାଇସାରନ୍ତିନି। ହେଲେ ଅପା।
ସଖୀ।
ଏ ଦେଖୁନ, ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟିଏ ଅଛି ଲୋ। ଚାଲ, ଆମେ ସେଠାକୁ ଯାଇକି ଏ ଯୁବକଙ୍କ ପାଇଁ ପ୍ରାର୍ଥନା କରିବା ଲୋ, ଏ ନିଶ୍ଚୟ ଠିକ ହେଇଯିବେ।
ତମେ ଠିକ କଥା କହିଛ ଲୋ ସଖୀ। ଆସ, ଆମେ ସମସ୍ତେ ଏକ ମନ ଏକ ଧ୍ୟାନରେ ସେଇ ମା ପଞ୍ଚମୁଖୀ କାଳୀଙ୍କ ସ୍ମରଣ କରିବା ଲୋ ବଉଳ।
ହଲୋ ଅପା।
ଆସ। ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ, ଆଜି ଜୀବନ ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର ହେଉ। ସରଳ ମୁଁ ଦେଖିନି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ସରଳ ମୁଁ ଦେଖିନି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରହୁ, ଆଜି ଜୀବନ ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର ହେଉ।
ଅପା, ଅପା, ଆଲେ ଅପା, ସେ ଯୁବକ ନା ତାଙ୍କ ସହିତ ଫେରି ସାରିଲେଣି ଲୋ। ହେଲେ ତମେ ନା ସେ ଯୁବକଙ୍କ ସହିତ ଭଲ ମନ୍ଦ କଥା ହୁଅ ଲୋ, ଆଉ ତାଙ୍କର ପରିଚୟ ମାଗିନିଅ। ଆମେ ନା ତୁମକୁ ସେଇ ବୃକ୍ଷ ତଳେ ଅପେକ୍ଷା କରିଥିବୁ।
ଆଲେ ସଖୀ।
ଅପାଲୋ।
ମୁଁ ପୁଣି ଅଜଣା ଅଜଣା ଲୋକଙ୍କ ସହିତ ଏକୁଟିଆ ରହିବି ନା ବାବା ନା, ମୋ ସହିତ ତମମାନେ ବି ରୁହ।
ଏ ଅପା, ଏକା ଛାଡ଼ିକି ଯାଅନି ମା, ତୁମକୁ ସେଇ ବରଗଛ ତଳେ ଅପେକ୍ଷା କରିଥିବୁ। ତେବେ ଯେତେବେଳେ ଡାକିବ ନା, ଆମେ ସେତେବେଳେ ଚାଲି ଆସିବୁ।
ଠିକ ଅଛି ବାବା, ତମମାନେ ବେଶୀ ଦୂର ଯିବନି, ମୋତେ ଟିକେ ଅପେକ୍ଷା କରିଥିବ ହେଲା।
ହଲୋ। ହଲୋ ଅପା।
ଠିକ ଅଛି।
ତାହେଲେ ଆମେ ଯାଉଛୁ ଲୋ।
ଠିକ ଅଛି ଲୋ।